ଅବପାତର ରୂପ ନେବ ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ। ପ୍ରଭାବରେ 48 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ହେବାର ଅନୁମାନ କରାଯାଉଛି। ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ତେବେ ବାଙ୍ଗିରିପୋଷିରେ 51.2 ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ଏଥିସହିତ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା 48 ଘଣ୍ଟାରେ ଘନୀଭୂତ ହେବ। ପ୍ରଭାବରେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହୋଇପାରେ। 8 ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ଅନୁମାନ କରାଯାଉଛି। 7 ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷାର ଆଶଙ୍କା ରହିଛି। କଟକ, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ଷା ପରେ ବଢ଼ିବ ଶୀତ। 5 ଦିନ ଯାଏ ଘନ କୁହୁଡ଼ି ରହିବ ବୋଲି ପାଣିପାଗ ବିଭାଗ କହିଛି। ବର୍ଷା ପରେ ସ୍ୱାଭାବିକଠାରୁ 4ରୁ 5 ଡିଗ୍ରୀ ତାପମାତ୍ରା କମିବ। ତେବେ ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଅଧିକ ଆଲୋଚନା ପାଇଁ ଶତ୍ରୁଘ୍ନ ବିଶ୍ୱାଳ ଆମ ପ୍ରତିନିଧି ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି। ଶତ୍ରୁଘ୍ନ, ଶୀତ ଦିନରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି ଯେ ଅବପାତର ରୂପ ନେବ ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ। କେମିତି ଦେଖୁଛନ୍ତି ଏହାର ପ୍ରଭାବକୁ? ଏଥିସହିତ କେଉଁ ପରିସ୍ଥିତି ଭିତରେ ବର୍ତ୍ତମାନ ସମୟରେ ଅଛି, କ'ଣ କହୁଛି ପାଣିପାଗ ବିଭାଗ?
ଦେଖନ୍ତୁ, ବର୍ତ୍ତମାନ ଦୁଇ ଦୁଇଟି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଗୋଟିଏ ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଅନ୍ୟଟି ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଏହାର ଆଖପାଖ ଅଞ୍ଚଳରେ ଦୁଇ ଦୁଇଟି ଲଘୁଚାପ ସୃଷ୍ଟି ହୋଇଛି। ଏବଂ ଯେଉଁ ବଙ୍ଗୋପସାଗରରେ ଯେଉଁ ଲଘୁଚାପଟି ସୃଷ୍ଟି ହୋଇଛି, ଏହା ଆସନ୍ତା 48 ଘଣ୍ଟା ଭିତରେ ପୁଣି ଘନୀଭୂତ ହେବ ଏବଂ ଅବପାତର ରୂପ ନେବ, ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ତ ଏହାର ପ୍ରଭାବ ନିଶ୍ଚିତ ଭାବରେ ଓଡ଼ିଶା ଉପରେ ପଡ଼ିବ ଏବଂ ସାରା ଓଡ଼ିଶାର ସମସ୍ତ ଜିଲ୍ଲାରେ ଯଦି କହିବା ଆମେ ମେଘୁଆ ପାଗ ରହିବ ଏବଂ ବିଭିନ୍ନ ସ୍ଥାନରେ, ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, କେଉଁଝର, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଏଇ ଜିଲ୍ଲାଗୁଡ଼ିକରେ କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଏବଂ ଦକ୍ଷିଣ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ସେଇ ଜିଲ୍ଲାଗୁଡ଼ିକରେ ମଧ୍ୟ ମଧ୍ୟମରୁ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ। ତ ନିହାତି ଭାବରେ ଉପକୂଳ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ବିଶେଷ କରି କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଏଇ ଜିଲ୍ଲାଗୁଡ଼ିକରେ ମଧ୍ୟ ଆସନ୍ତା 5 ଦିନ ପର୍ଯ୍ୟନ୍ତ ସ୍ଥାନେ ସ୍ଥାନେ ବର୍ଷା ହେବ। ଏବଂ ବର୍ଷାର ପରିମାଣ ଯଦି ଆମେ କହିବା, ଗତ 24 ଘଣ୍ଟା ଭିତରେ ସର୍ବାଧିକ ବାଙ୍ଗିରିପୋଷିରେ ସର୍ବାଧିକ ବର୍ଷା 51.5 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଏବଂ ଏହି ବର୍ଷା ଆହୁରି 48 ଘଣ୍ଟା ପର୍ଯ୍ୟନ୍ତ ଲାଗି ରହିବ। ଏବଂ ଯେହେତୁ ଯେଉଁ ରହିଛି ଅବପାତର ରୂପ ନେବ, ଯାହା ସମୟସୀମା ରହିଛି, ସେ ଅବପାତର ରୂପ ଯେତେବେଳେ ନେବ, ଆହୁରି ବର୍ଷାର ପରିମାଣ ଧୀରେ ଧୀରେ ବଢ଼ିବ। ଅନ୍ୟପଟେ ଯଦି ଦେଖିବା, ଦକ୍ଷିଣ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଗଞ୍ଜାମ, ଗଜପତି, ରାୟଗଡ଼ା, ଏଇ ତିନୋଟି ଜିଲ୍ଲାଗୁଡ଼ିକ ରହିଛି, ତା ସହିତ କଟକ, ଏଇ ଜିଲ୍ଲାଗୁଡ଼ିକ ରହିଛି। ତ ବର୍ତ୍ତମାନ ଯଦି ଦେଖିବା, ଧୀରେ ଧୀରେ ଘଡ଼ଘଡ଼ି ସହିତ, ଘଡ଼ଘଡ଼ି ବିଜୁଳି ସହିତ ମଧ୍ୟ ବର୍ଷା ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲା, କଟକ।
ଯଦି ବର୍ଷାର କଥା ଆସୁଛି, ଧାନ ବର୍ତ୍ତମାନ ସମୟରେ ଅମଳ ହେଉଛି ଫସଲ, ତେଣୁ ଚାଷୀ ବର୍ତ୍ତମାନ ସମୟରେ ଚିନ୍ତାରେ ପଡ଼ିବେ ଏଇଥିପାଇଁ ଯେ ସେମାନଙ୍କର ଯେଉଁ ଅମଳକ୍ଷମ ଧାନ ସେଠି ବର୍ତ୍ତମାନ ସମୟରେ ପାଣି ପଶିଯିବ।
ନିହାତି ଭାବରେ ଦେଖନ୍ତୁ, ଯେଉଁ ବର୍ଷା ରେକର୍ଡ କରାଯାଉଛି, ଯଦି 100 ମିଲିମିଟରରୁ ଅଧିକ ବର୍ଷା ହୁଏ, ତେବେ ଯେଉଁ କ୍ଷେତ ରହିଛି, ଧାନ କ୍ଷେତ ରହିଛି, ସେଠାରେ ପାଣି ପଶିବ। କିନ୍ତୁ ବର୍ତ୍ତମାନ ଯାହା ଆକଳନ କହୁଛି ଯେ 50ରୁ 80 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେଇପାରେ। ତେଣୁକରି ଅଧିକରୁ ଅଧିକ ଯେଉଁ କ୍ଷେତ ରହିଛି, କ୍ଷେତରେ ପାଣି ପଶିବାର ସମ୍ଭାବନା ନାହିଁ। ତେଣୁକରି ବର୍ତ୍ତମାନ କେବଳ ଯେଉଁମାନେ ଧାନ କାଟିକି ପକେଇଛନ୍ତି ବିଲରେ, ତାକୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଯେଉଁ କ୍ଷେତ ଗୁଡ଼ିକ କଟା ହେଇନି, ଯେଉଁ ଧାନ କଟା ହେଇନି, ତାକୁ ମଧ୍ୟ ନ କାଟିବା ପାଇଁ, ଯେହେତୁ ଆଉ 5 ଦିନ ପର୍ଯ୍ୟନ୍ତ ଏଇ ବର୍ଷାଟାର ପ୍ରଭାବ ରହିବ, 5 ଦିନ ପର୍ଯ୍ୟନ୍ତ ରହିବ। ଯଦି ଏହା ଅଧିକ ଘନୀଭୂତ ହୁଏ, ତେବେ ଅଧିକ ପ୍ରବଳରୁ ପ୍ରବଳ ବର୍ଷା ହେବାର ଆକଳନ କରାଯାଉଛି। କିନ୍ତୁ ବର୍ତ୍ତମାନ ସିଚୁଏସନ୍ ଯାହା ରହିଛି, ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ଏହି ବର୍ଷାର ପ୍ରଭାବ ରହିବ ଏବଂ ପରବର୍ତ୍ତୀ ସମୟରେ ବର୍ଷା ପରେ ପରେ ଧୀରେ ଧୀରେ ଶୀତର ପରିମାଣ ମଧ୍ୟ ବୃଦ୍ଧି ପାଇବ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସେ ଜିଲ୍ଲାଗୁଡ଼ିକରେ ବର୍ଷାର ପରବର୍ତ୍ତୀ ସମୟରେ ମଧ୍ୟ ଘନ କୁହୁଡ଼ି ମଧ୍ୟ ଦେଖାଦେବ। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଉଭୟ ବର୍ଷା ଏବଂ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ ଆଗାମୀ 48 ଘଣ୍ଟା ପରେ ପରବର୍ତ୍ତୀ ସମୟରେ ଯେତେବେଳେ ଅବପାତର ରୂପ ନେଇସାରିବ, ସେତେବେଳେ ସ୍ପଷ୍ଟ ହେବ ଯେ କେତେ ପରିମାଣର ବର୍ଷା ହେବ। କିନ୍ତୁ ବର୍ତ୍ତମାନ ଯାହା ରହିଛି, 50ରୁ 80 ମିଲିମିଟର ପର୍ଯ୍ୟନ୍ତ ବର୍ଷା।
ଆଉ ଗୋଟେ କଥା ଖାଲି ମୁଁ ଆପଣଙ୍କୁ ପଚାରିବି, ଧାନ କେଣ୍ଡାକୁ କିଛି ବିପଦ ନାହିଁ ତ? କାହିଁକିନା ଦେଖନ୍ତୁ, ଧାନ ପାଖାପାଖି ପାଚି ଆସିଲାଣି, ଅନେକ ଜାଗାରେ ଧାନ ମଧ୍ୟ କାଟିଛନ୍ତି ଏବଂ କିଛି ଲୋକ ଅମଳ ମଧ୍ୟ କଲେଣି। ଯେଉଁଗୁଡ଼ିକ ରହିଯାଇଛି ବିଲରେ ବା ଅଛି ମ୍ୟାକ୍ସିମମ୍ ଲୋକଙ୍କର ଯେଉଁ ଫସଲ ଗୁଡ଼ିକ, ଧାନ କେଣ୍ଡାକୁ ବିପଦ କ'ଣ ଅଛି ବର୍ଷା ମାଡ଼ ଯଦି ଆପଣ କହୁଛନ୍ତି?
ଦେଖନ୍ତୁ, ବର୍ଷା ବର୍ତ୍ତମାନ ଯେଉଁ ରହିଛି, ବର୍ଷା ସହିତ ପବନର ବେଗ ମଧ୍ୟ ଦେଖିବେ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ପବନର ବେଗ ରହିବ। ଫଳରେ ଯେଉଁଗୁଡ଼ିକ ଉଚ୍ଚା ଧାନ ରହିଛି, ସେଇଗୁଡ଼ିକ ପ୍ରଭାବିତ ହେବାର ଆଶଙ୍କା ରହିଛି ଏବଂ ଯେଉଁଗୁଡ଼ିକ ନିଚା ଧାନ ରହିଛି, ସେଗୁଡ଼ିକ କୌଣସି କ୍ଷତି ପହଞ୍ଚାଇବ ନାହିଁ ଏବଂ ଯେଉଁଗୁଡ଼ିକ ଧାନ କଟା ହେଇଯାଇଛି, ସେଗୁଡ଼ିକ ଖୁବ୍ ଶୀଘ୍ର କିଭଳି ସୁରକ୍ଷିତ ସ୍ଥାନକୁ ନିଆଯିବା ପାଇଁ ପରାମର୍ଶ ଦିଆଯାଇଛି ଏବଂ ଅମଳ ଧାନ ଗୁଡ଼ିକ ମଧ୍ୟ ସୁରକ୍ଷିତ ରଖିବା ପାଇଁ କୁହାଯାଇଛି। ତ ନିହାତି ଭାବରେ SRC ନେଇକି ମଧ୍ୟ ସୂଚନା ଦେବେ।
ଓକେ, ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଶତ୍ରୁଘ୍ନ ବିଶ୍ୱାଳ ଥିଲା ଆମ ପ୍ରତିନିଧି, ଏ ସମ୍ପର୍କରେ ଆମ ସହିତ ଅଧିକ କଥା ହେଉଥିଲେ ଯେ SRC ଏ ସମ୍ପର୍କରେ ସୂଚନା ଦେବେ, କିନ୍ତୁ ବର୍ଷା ହେବ ଯାହାର ପ୍ରଭାବ ରହିପାରେ, ଯେଉଁଗୁଡ଼ିକ ଅମଳ ହେଇନି ଧାନ ତାକୁ ମଧ୍ୟ ପ୍ରଭାବିତ କରିବ।